ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। କନ୍ୟା ରାଶିର ଅଧିପତି ଗ୍ରହ ହେଲେ ବୁଧ। ବୁଧ ଗ୍ରୀନ୍ କଲରକୁ ପ୍ରତିନିଧିତ୍ୱ କରନ୍ତି। ତେଣୁ ବୁଧଙ୍କର ରଙ୍ଗ ଗ୍ରୀନ୍ ହୋଇଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ କର୍ମକ୍ଷେତ୍ରରେ ଯଦି କିଛି ବାଧା ପ୍ରତିବନ୍ଧକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ ଗ୍ରୀନ୍ ବା ସବୁଜ ରଙ୍ଗ ଆପଣଙ୍କର ଏଇ ଯେଉଁ ହୋଲିରେ ବ୍ୟବହାର କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ, କର୍ମ ଏବଂ ସ୍ୱାସ୍ଥ୍ୟ ଏଇ ତିନୋଟି କ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଆସିବ, ଯାହାକୁ ନେଇ ଆପଣ ଖୁସି ଅନୁଭବ କରିବେ। ସବୁଜ ରଙ୍ଗ ବ୍ୟବହାର କରିବା ପାଇଁ ଆପଣ ପ୍ରାକୃତିକ ଭାବରେ ଶାଗକୁ ନିଅନ୍ତୁ, ନିମପତ୍ର ନିଅନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ ଏବଂ ଗ୍ରୀନ୍ କଲର ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର କର୍ମକ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ଚାକିରି କ୍ଷେତ୍ର ଯଦି ଆପଣ ଚେଷ୍ଟାରେ ଅଛନ୍ତି, ତାହେଲେ ଚାକିରି କର୍ମ ନିଯୁକ୍ତି ମଧ୍ୟ ଆସିପାରେ। ତେଣୁ ବଡ଼ ପରିବର୍ତ୍ତନ ସହିତ ସୁଖ ସମୃଦ୍ଧିର ସହିତ ପରିବାର ମଧ୍ୟରେ ଶାନ୍ତିଦାୟକ ଜୀବନଟି ଅତିବାହିତ କରିବେ। ଆଜି ଆମିଷ ଖାଦ୍ୟଠାରୁ ଟିକେ ଦୂରେଇ ରୁହନ୍ତୁ, ଆମିଷ ଖାଆନ୍ତୁ ନାହିଁ, କାହିଁକିନା ଆମିଷ ଖାଇବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟରେ ସାଂଘାତିକ ଭାବରେ ରୋଗକ୍ରିୟା ସୃଷ୍ଟି ହୋଇପାରେ। ତେଣୁ ରାହୁ, ଶନି, କେତୁଙ୍କ କୁପ୍ରଭାବରୁ ରକ୍ଷା ପାଇବାକୁ ହେଲେ ଆଜି ଦିନରେ ଆପଣ କେବେ ମଧ୍ୟ ଆମିଷ ଖାଦ୍ୟ ଖାଆନ୍ତୁ ନାହିଁ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ।